ଥମିବ କି ରୁଷ ୟୁକ୍ରେନ ଯୁଦ୍ଧ? ସଫଳ ହେବ କି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ଗୋଟି ଚାଳନା? ଗୁଟେରସଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କେଉଁ ପ୍ରସଙ୍ଗରେ କଲେ ଆଲୋଚନା? ତେବେ ୟୁକ୍ରେନ ବିରୋଧରେ ରୁଷର କାର୍ଯ୍ୟାନୁଷ୍ଠାନ ନେଇ ଏକ ସ୍ୱତନ୍ତ୍ର ଆନ୍ତର୍ଜାତିକ ଟ୍ରିବ୍ୟୁନାଲ ଗଠନ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ୟୁକ୍ରେନକୁ ଆର୍ଥିକ ଓ ମାନବିକ ସହାୟତା ନେଇ ମଧ୍ୟ ଦୁଇ ନେତା କରିଛନ୍ତି ବିଚାର ବିମର୍ଶ। ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନର ପୁନଃ ନିର୍ମାଣ ଦିଗରେ ଜାତିସଂଘର ଭୂମିକାକୁ ବି ଦିଆଯାଇଛି ଗୁରୁତ୍ୱ। ସେପଟେ ୟୁକ୍ରେନକୁ ଆମେରିକା ଦେଇଛି ବିପୁଳ ସହାୟତା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ 33 ବିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି। ଏଥିରେ ୟୁକ୍ରେନ ସେନା ଲାଗି 20 ବିଲିୟନ ଡଲାର, ଆର୍ଥିକ ସ୍ଥିତି ସଜାଡ଼ିବା ଲାଗି 8.5 ବିଲିୟନ ଡଲାର, ଉଦ୍ଧାର କାର୍ଯ୍ୟ ଲାଗି 3 ବିଲିୟନ ଡଲାର ସହାୟତା ରହିଛି। ଦଳମତ ନିର୍ବିଶେଷରେ ୟୁକ୍ରେନକୁ ସହାୟତା କରିବା ପାଇଁ ଆଗେଇ ଆସିବାକୁ ବାଇଡେନ ଆମେରିକା ସିନେଟରେ ଆହ୍ୱାନ ଦେଇଛନ୍ତି। ତେବେ ୟୁକ୍ରେନ ରାଜଧାନୀ କିବ୍ ଉପରେ ରୁଷ କରିଛି ଅଚାନକ ଏୟାର ଷ୍ଟ୍ରାଇକ୍। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ କିବ୍ ଗସ୍ତ ସମୟରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି। ଗତ ଏପ୍ରିଲ ମଧ୍ୟଭାଗରେ କିବ୍ରୁ ଦୂରେଇ ଥିବା ରୁଷର ପୁଣି ଆକ୍ରମଣ ଆଶ୍ଚର୍ଯ୍ୟ କରିଛି। କିବ୍ର ଏକ ସିଟି ସେଣ୍ଟର ଉପରେ ଏହି ଏୟାର ଷ୍ଟ୍ରାଇକ୍ ହୋଇଥିବା ବେଳେ ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଗୁଟେରସ ବି ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ପୋର୍ଟ ସିଟି ମାରିଉପୋଲରେ ନାଗରିକଙ୍କ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ଗୁଟେରସ। କିବ୍ ଗସ୍ତରେ ଆସିଥିବା ଗୁଟେରସ କହିଛନ୍ତି, ମାରିଓପୋଲରେ ଉଦ୍ଧାର କାର୍ଯ୍ୟ ଲାଗି ଜାତିସଂଘ ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। କିବ୍ ଉପରେ ଏୟାର ଷ୍ଟ୍ରାଇକ୍ ଘଟଣାକୁ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଯୁଦ୍ଧକୁ 65 ଦିନ ପୂରିଥିବା ବେଳେ ପୂର୍ବ ୟୁକ୍ରେନର ଦୋନବାସରେ ରୁଷର ଜୋରଦାର ହମଲା ହୋଇଛି। ବିଭିନ୍ନ ଗଣ କବରସ୍ଥଳୀରେ ହୃଦୟ ବିଦାରକ ଦୃଶ୍ୟ ପରିଲକ୍ଷିତ ହୋଇଥିବା ବେଳେ ଶରଣାର୍ଥୀ ସମସ୍ୟା ବି ଉତ୍କଟ ହୋଇଛି। ଶିଶୁ ଓ ସମ୍ପର୍କୀୟଙ୍କୁ ସେମାନଙ୍କ ପରିବାର ବିଦାୟ ଦେବାର ଦୃଶ୍ୟ ହୋଇଛି ହୃଦୟସ୍ପର୍ଶୀ। Bureau report, Nandighosh TV.